ହିରୋସୀମାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ପ୍ରଥମ ଥର ପାଇଁ ମୋଦି-ଜେଲେନସ୍କି ଆଲୋଚନା। ସେପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୁଣ୍ଢାଇଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କର୍ଣ୍ଣାଟକରେ ଆରମ୍ଭ ହେଲା କଂଗ୍ରେସ ରାଜ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସିଦ୍ଧରାମୈୟା। ଡିକେ ଶିବକୁମାର ହେଲେ ଉପମୁଖ୍ୟମନ୍ତ୍ରୀ। 8 ଜଣ କ୍ୟାବିନେଟ୍ ମନ୍ତ୍ରୀ ନେଲେ ଶପଥ। ବେଙ୍ଗାଲୁରୁରେ ଏକାଠି ହେଲେ ବିଭିନ୍ନ ବିରୋଧୀ ଦଳ ନେତା। ରାହୁଲ କହିଲେ, ଆମେ ପୂରଣ କରିବୁ 5 ପ୍ରତିଶ୍ରୁତି। ପଶ୍ଚିମ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ସିବିଆଇ ଜେରା। କୋଲକାତା ସ୍ଥିତ ସିବିଆଇ କାର୍ଯ୍ୟାଳୟରେ ସ୍କୁଲ ଚାକିରି ଦୁର୍ନୀତି ମାମଲାରେ ଅଭିଷେକଙ୍କୁ ଗୁଡ଼ାଇ ତୁଡ଼ାଇ ବିଭିନ୍ନ ପ୍ରଶ୍ନ କଲା ତଦନ୍ତକାରୀ ସଂସ୍ଥା। ଜେରା ବିରୋଧରେ ସୁପ୍ରିମକୋର୍ଟ ଯିବେ କହିଲେ ଅଭିଷେକ। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ଜାରି। ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଏବଂ ରାଜ୍ୟରେ କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକାରିତା ନେଇ ବୈଠକରେ ଆଲୋଚନା। 1 କୋଟି ପରିବାର ପାଖରେ ପହଞ୍ଚିବାକୁ ବିଜେପିର ଯୋଜନା। ସେପଟେ ବିଜେଡି କହିଲା, କର୍ଣ୍ଣାଟକର ପ୍ରଭାବ ଦେଶର ଅନ୍ୟ ରାଜ୍ୟ ଉପରେ ପଡ଼ିପାରେ। 2000 ଟଙ୍କିଆ ନୋଟ୍ ପ୍ରଚଳନ ବନ୍ଦ ପ୍ରସଙ୍ଗ। ବିଜେଡି କହିଲା, ଦେଶରେ ପୁଣି ନୋଟବନ୍ଦୀ ଭଳି ହୋଇଛି ସ୍ଥିତି। ମଧ୍ୟବିତ୍ତ ଶ୍ରେଣୀ ଏବଂ ମହିଳାମାନେ ହେବେ ପ୍ରଭାବିତ। ବିଜେପି ରାଜ୍ୟ ପ୍ରଭାରୀଙ୍କ ଜବାବ, ନୋଟବନ୍ଦୀ ହୋଇନାହିଁ, ଅଚଳ ହୋଇନାହିଁ 2000 ଟଙ୍କିଆ ନୋଟ୍। କ୍ଷେତ୍ର ପରିଦର୍ଶନ କଲେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଡ୍ୟାମ୍ ସମ୍ପର୍କରେ ଟ୍ରିବ୍ୟୁନାଲ ସମ୍ମୁଖରେ ପ୍ରେଜେଣ୍ଟେସନ ରଖିଲା ଓଡ଼ିଶା। ହୀରାକୁଦ ଡ୍ୟାମ୍ ଏବଂ ଜଳଭଣ୍ଡାର ବୁଲି ଦେଖିଲେ ଟ୍ରିବ୍ୟୁନାଲ ସଦସ୍ୟ। କଳାହାଣ୍ଡି ଗସ୍ତର ଦ୍ୱିତୀୟ ଦିନରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ 5ଟି ସଚିବ ଭିକେ ପାଣ୍ଡିଆନ। ମାଣିକେଶ୍ୱରୀ ମନ୍ଦିରରେ କଲେ ଦର୍ଶନ। ଥୁଆମୂଳ ରାମପୁରରେ ଜଗନ୍ନାଥ ମନ୍ଦିରକୁ 50 ଲକ୍ଷ ଟଙ୍କାର ଅନୁଦାନ। ମାଣିକେଶ୍ୱରୀ ମହାବିଦ୍ୟାଳୟକୁ ଯୁକ୍ତ 3 କଲେଜରେ ରୂପାନ୍ତରିତ କରିବା ପାଇଁ ପ୍ରତିଶ୍ରୁତି।